ସରପଞ୍ଚ ହେବାକୁ ହେଲେ ପରୀକ୍ଷା ଦେବାକୁ ହେବ, ଆଉ ପରୀକ୍ଷାରେ ପାସ୍ କଲେ ଗାଁ ଲୋକେ ଭୋଟ ଦେବେ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପଞ୍ଚାୟତ ମାଲୁପଡ଼ା ଗାଁରେ। ପଞ୍ଚାୟତର ସରପଞ୍ଚ ପଦ ପାଇଁ ଠିଆ ହୋଇଥିବା 8 ଜଣ ପ୍ରାର୍ଥୀ ପ୍ରଚାର ପାଇଁ ଗାଁକୁ ଆସିଥିଲେ। ତେବେ ଭୋଟ ଦେବା ଲାଗି ଗାଁ ଲୋକେ ଲିଖିତ ପରୀକ୍ଷା ଦେବାକୁ ପ୍ରାର୍ଥୀମାନଙ୍କୁ କହିଥିଲେ, ଆଉ ପ୍ରାର୍ଥୀମାନେ ମଧ୍ୟ ରାଜି ହୋଇ ଲିଖିତ ପରୀକ୍ଷାରେ ବସିଥିଲେ। ପରୀକ୍ଷାରେ 7ଟି ପ୍ରଶ୍ନ କରାଯାଇଥିଲା। ଏଥିରେ 8 ଜଣ ସରପଞ୍ଚ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ଭିତରୁ 3 ଜଣ ପାସ୍ କରିଛନ୍ତି। ତେବେ ଏହି ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଏକ ରୋଚକ ଜିନିଷ, ରୋଚକ କଥା ପଞ୍ଚାୟତ ନିର୍ବାଚନରେ ଚଳିତ ଥର ଦେଖିବାକୁ ମିଳିଛି। ସୁନ୍ଦରଗଡ଼ କୁତ୍ରା ପଞ୍ଚାୟତରେ ମାଲୁପଡ଼ା ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯୋଉଠି 8 ଜଣ ପ୍ରାର୍ଥୀଙ୍କର ପରୀକ୍ଷା କରାଯାଇଛି। ଏହି ଗାଁରେ ପ୍ରଚାର ପାଇଁ ଆସିଥିବା ସମସ୍ତ ପ୍ରାର୍ଥୀଙ୍କୁ ଏକ ପରୀକ୍ଷା ଦେବାକୁ ଗାଁ ଲୋକେ କହିଥିଲେ। ସେ ପରୀକ୍ଷାରେ 7ଟି ପ୍ରଶ୍ନ ପଚରାଯାଇଥିଲା। ଏହି 7ଟି ପ୍ରଶ୍ନର ଉତ୍ତର ରଖିଥିଲେ ସମସ୍ତ ପ୍ରାର୍ଥୀ। ତେବେ ଏମାନଙ୍କ ଭିତରୁ 3 ଜଣ ଏହି ପରୀକ୍ଷାରେ ପାସ୍ କରିଥିବା ମଧ୍ୟ ଶୁଣିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିଶ୍ୱକେତନ ରାୟ। ବିଶ୍ୱକେତନ, ଇଏ ଗୋଟେ ରୋଚକ କଥା ଏଥର ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି। ପ୍ରଚାର ପାଇଁ ଆସିଥିବା ପ୍ରାର୍ଥୀମାନେ କେବଳ ଲୋକଙ୍କୁ କହି ବା ପ୍ରତିଶ୍ରୁତି ଦେଇ ଚାଲିଯିବେ ଏହା ହେବ ନାହିଁ, ସେମାନଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ଏବଂ ଲିଖିତ ପରୀକ୍ଷା ଦେଇଛନ୍ତି ସେମାନେ। ପୁରା ଘଟଣା କଣ, ପରୀକ୍ଷାରେ କଣ କଣ ପ୍ରଶ୍ନ ରଖାଯାଇଥିଲା ଏବଂ ପରୀକ୍ଷା କିଭଳି ଦେଇଥିଲେ ପ୍ରାର୍ଥୀମାନେ?
ଦେଖନ୍ତୁ ଉଦିତ, ଇଏ ହଉଛି ଆମର କୁତ୍ରା ପଞ୍ଚାୟତର ମହୁଲପଡା ଗ୍ରାମରେ ଏଇଭଳି ଘଟଣାଟି ଘଟିଛି, ଯୋଉଟା କି କୁତ୍ରା।
କୁହନ୍ତୁ ବିଶ୍ୱକେତନ। କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯୋଗାଯୋଗ ଠିକରେ ହେଇପାରୁନାହିଁ। କିନ୍ତୁ ଇଏ ରୋଚକ କଥା, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ କି ପ୍ରାର୍ଥୀମାନେ ଏଥର ଗାଁକୁ ପ୍ରଚାର କରିବାକୁ ଆସିଥିଲେ ଏବଂ ପ୍ରଚାର ସମୟରେ ତାଙ୍କୁ ଏକ ପରୀକ୍ଷା ଦେବାକୁ ପଡ଼ିଥିଲା। ଏହି ପରୀକ୍ଷାରେ 7ଟି ପ୍ରଶ୍ନ ପଚରାଯାଇଥିଲା। 7ଟି ପ୍ରଶ୍ନ ଗାଁ ଲୋକମାନେ ରଖିଥିଲେ ଏବଂ ଏହି ପ୍ରଶ୍ନକୁ ଲିଖିତ ଭାବରେ 8 ଜଣ ପ୍ରାର୍ଥୀ ଏ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାରୁ 3 ଜଣ ପାସ୍ କରିଥିବା ମଧ୍ୟ କୁହାଯାଉଛି। ତ ପଞ୍ଚାୟତ ନିର୍ବାଚନରେ ଇଏ ପ୍ରବେଶିକା ପରୀକ୍ଷା। ଜନପ୍ରତିନିଧି କେବଳ ପ୍ରତିଶ୍ରୁତିରେ ସୀମିତ ରହିବ ନାହିଁ, ଜନପ୍ରତିନିଧିମାନେ ଲୋକଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ, ଯାହାକି ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ପଞ୍ଚାୟତର ମାଲୁପଡ଼ା ଗାଁରେ ଦେଖିବାକୁ ମିଳିଛି। 8 ଜଣ ସରପଞ୍ଚ ପ୍ରାର୍ଥୀ ଆସିଥିଲେ ଗାଁକୁ ପ୍ରଚାର କରିବା ପାଇଁ। ପ୍ରଚାର ସମୟରେ ଗାଁ ଲୋକେ ଏକ ପରୀକ୍ଷା ଆୟୋଜନ କରିଥିଲେ। ଏହି ପରୀକ୍ଷାକୁ ସମସ୍ତ ପ୍ରାର୍ଥୀ ଦେଇଥିଲେ, ଯୋଉଥିରେ କି 3 ଜଣ ପାସ୍ କରିଥିବା ମଧ୍ୟ ଶୁଣିବାକୁ ମିଳୁଛି। ପଞ୍ଚାୟତ ନିର୍ବାଚନର ଇଏ ଏକ ଭିନ୍ନ ରୋଚକ ଘଟଣା। ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ପୁରା ଘଟଣା କଣ? କାରଣ ଘଟଣା ଶୁଣିଲା ପରେ ଆମ ମନରେ ବି ଅନେକ ରୋଚକ ଆସୁଛି କି ବାସ୍ତବରେ ଲୋକମାନେ ଏଭଳି ପରୀକ୍ଷା କିଭଳି କରିଥିଲେ ଏବଂ ପ୍ରାର୍ଥୀମାନେ ପରୀକ୍ଷା ଦେଇଥିଲେ, କଣ କଣ ପ୍ରଶ୍ନ ପ୍ରାର୍ଥୀମାନଙ୍କ ପାଇଁ ରହିଥିଲା?
ଦେଖନ୍ତୁ ଉଦିତ, କହିବାକୁ ଚାହିଁବି ଯେ ନିଶ୍ଚିତ ରୂପେ ଏହା ଏକ ରୋଚକ ଘଟଣା, ଯାହା ସମଗ୍ର ରାଜ୍ୟରେ ପ୍ରଥମ ଥର ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ଏ ଘଟଣାଟି କୁତ୍ରା ବ୍ଲକ ଯୋଉ ରହିଛି ତାର ମାଲୁପଡା ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ଯେତେବେଳେ ଭୋଟ ପାଇଁ ଆପଣ ଦେଖିଥିବେ ରାଜ୍ୟ ସାରା ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ ଘର ଘର ବୁଲିକି ସେମାନେ ଭୋଟ ଭିକ୍ଷା କରୁଛନ୍ତି। ବହୁତ କିଛି ସେମାନେ ଯେତେବେଳେ ବିଜୟୀ ହେଇଯିବେ ସେମାନେ ବହୁତ ଆଶା ମଧ୍ୟ ଦେଉଛନ୍ତି। ତେବେ ଯୋଉ ଗାଁ ଲୋକ, ମାଲୁପଡା ଗାଁ ଲୋକ ଯୋଉମାନେ ରହିଲେ, ସେମାନେ ଦାବି କରିଥିଲେ ଯେ ଯୋଉ ପ୍ରାର୍ଥୀ ମାନେ ଭୋଟ ପାଇଁ ଆସିଥିଲେ, ଯୋଉ ସରପଞ୍ଚ ପ୍ରାର୍ଥୀ, ଯୋଉ ଆପଣ କୁତ୍ରା ପଞ୍ଚାୟତର ଯୋଉ 8 ଜଣ ସରପଞ୍ଚ ପ୍ରାର୍ଥୀ ଯେତେବେଳେ ତାଙ୍କ ଗାଁକୁ ମାଲୁପଡାକୁ ଭୋଟ ମାଗିବା ପାଇଁ ଯାଇଥିଲେ, ସେତେବେଳେ ଗାଁ ଲୋକେ କହିଥିଲେ ଯେ ଆପଣଙ୍କୁ ଗୋଟେ ରିଟିନ ଏକ୍ଜାମ ଦେବାକୁ ପଡିବ। 7ଟି ପ୍ରଶ୍ନ ସେଥିରେ ରହିଥିଲା। 7ଟି ପ୍ରଶ୍ନର ଉତ୍ତର ଯେଉଁମାନେ ଦେବେ ସେମାନଙ୍କୁ ହିଁ ଭୋଟ ଦେବେ। ମୁଁ କହିବାକୁ ଚାହିଁବି ଉଦିତ, ଏଠାରେ ଯୋଉ କୁତ୍ରା ପଞ୍ଚାୟତ ଯୋଉ ରହିଛି, କୁତ୍ରା ପଞ୍ଚାୟତର ସମୁଦାୟ 9 ଜଣ ପ୍ରାର୍ଥୀ, 9 ଜଣ ସରପଞ୍ଚ ପ୍ରାର୍ଥୀ ଛିଡା ହୋଇଛନ୍ତି ଚଳିତ ନିର୍ବାଚନରେ। ସେଇ 9 ଜଣଙ୍କ ମଧ୍ୟରୁ 8 ଜଣ ପ୍ରାର୍ଥୀ ରାଜି ହେଇଥିଲେ ଏବଂ ଜଣେ ପ୍ରାର୍ଥୀ ଏହି ପରୀକ୍ଷାରେ ବସି ନଥିଲେ। ଏଇ 8 ଜଣ ପ୍ରାର୍ଥୀ ଯୋଉମାନେ ପରୀକ୍ଷାରେ ବସିଥିଲେ, ସେ 8 ଜଣଙ୍କ ମଧ୍ୟରୁ ଏହି ପରୀକ୍ଷାରେ 3 ଜଣ ପାସ୍ କରିଛନ୍ତି ଏବଂ 5 ଜଣ ଫେଲ ହେଇଛନ୍ତି। ଆପଣ ପଚାରୁଥିଲେ କଣ ସବୁ କ୍ୱେଶ୍ଚନ ଆସିଛି। ମୋ ମନରେ ମଧ୍ୟ ବହୁତ ଉତ୍ସୁକତା ଥିଲା। ମୁଁ ମଧ୍ୟ ସେ କ୍ୱେଶ୍ଚନ ପେପରଟି ଦେଖିଛି ଏବଂ ସେ କ୍ୱେଶ୍ଚନ ପେପର।
ଲେଖା ହେଇଥିଲା ଯେ ଆପଣ ବିଜୟୀ ହେବେ, ଆପଣ ପଞ୍ଚାୟତ ପାଇଁ କଣ କରିବେ, କେଉଁ କେଉଁ ମୁଦ୍ଦା ରହିବ, ଆପଣ କଣ କରିବେ, ତା ସହିତ ଆପଣଙ୍କ ପଞ୍ଚାୟତରେ କେତୋଟି ୱାର୍ଡ ଅଛି, କେତୋଟି ଗାଁ ଅଛି, କଣ ସୁବିଧା ଅଛି, କଣ ଅସୁବିଧା ଅଛି, ଯେତେବେଳେ ଆପଣ ସରପଞ୍ଚ ହୋଇଯିବେ, ସରପଞ୍ଚ ହେଇସାରିବା ପରେ ଆପଣ କୋଉ କୋଉ ପଦକ୍ଷେପ ନେବେ, କେତେ ଦିନ ଭିତରେ କାମ କରିବେ, ଏମିତି 7ଟି ପ୍ରଶ୍ନ ମଧ୍ୟ ରହିଥିଲା, ଯାହା ନିଶ୍ଚିତ ରୂପରେ ସମଗ୍ର ରାଜ୍ୟରେ ପ୍ରଥମ ଘଟଣା ଏବଂ ଆମମାନଙ୍କ ମନରେ ମଧ୍ୟ ବହୁତ ଉତ୍ସୁକତା ରହିଛି। ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପରୀକ୍ଷା ଯୋଉମାନେ ଦେଇଥିଲେ, ଏ କ୍ୱେଶ୍ଚେନ୍ ପେପରଟି ବନେଇଥିଲା କିଏ ଏବଂ ଗାଁରେ ଏଭଳି ମାନସିକତା କାହିଁକି ଆସିଛି, ଗାଁ ଲୋକେ ଏଭଳି ଗୋଟେ ପରୀକ୍ଷା କାହିଁକି କରାଇଲେ, ଏ ତମାମ ବିଷୟର ଘଟଣାକୁ ନେଇକି ଆମମାନଙ୍କ ମଧ୍ୟ ମନ ଉତ୍ସାହ ଅଛି ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ।
ଏବେ ସୁଦ୍ଧା ପବନ, ଆପଣଙ୍କର ଯୋଗାଯୋଗ ସେଇ ଗାଁର କିଛି ଲୋକଙ୍କ ସହିତ ହେଲାଣି କି, ବା ଯୋଉ ପରୀକ୍ଷାର୍ଥୀ ବା ଯୋଉ ପ୍ରାର୍ଥୀମାନେ ପରୀକ୍ଷା ଦେଇଥିଲେ ସେମାନଙ୍କ ସହିତ ଆପଣ କଥା ହେଲେଣି କି, ଯୋଗାଯୋଗ ହେଲେଣି କି, ଏ ପରୀକ୍ଷା କିଭଳି ଆୟୋଜନ କରାଯାଇଥିଲା, ବାସ୍ତବରେ ଏଭଳି ଚିନ୍ତାଧାରା ଗାଁ ଲୋକଙ୍କ ମନରେ କିଭଳି ଆସିଲା?
ଦେଖନ୍ତୁ ଉଦିତ, ଆମେ ମଧ୍ୟ ସେ ଗାଁର ଯୋଉ ଲୋକମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତା ସହିତ ଯୋଉମାନେ ପରୀକ୍ଷା ଦେଇଥିଲେ, ଯୋଉମାନେ ସରପଞ୍ଚ ପ୍ରାର୍ଥୀ ଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। କିନ୍ତୁ ଏଇ ଘଟଣା ପରେ ଯେତେବେଳେ ଗଣମାଧ୍ୟମରେ ଏ ଖବରଟି ଆସିଛି, ସେତେବେଳେ ସେ ଗାଁରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଆମ ଲାଟେଷ୍ଟ ଅପଡେଟ୍ କହିବା ପାଇଁ ଚାହିଁବି, ସେ ଗାଁରେ ଯୋଉ ସରପଞ୍ଚ କ୍ୟାଣ୍ଡିଡେଟ୍ ଯୋଉମାନେ ଥିଲେ, ଯୋଉମାନେ ଫେଲ ହେଇଯାଇଛନ୍ତି ଏବଂ ଯୋଉମାନେ ପାସ୍ ହେଇଛନ୍ତି, ତାଙ୍କ ଭିତରେ ଗୋଟେ ବଚସା ହୋଇଛି ଏବଂ ଏ ଘଟଣାକୁ ନେଇକି ଗୋଟେ ଗାଁରେ ଗୋଟେ କହିପାରିବା ଟିକେ ଅଶାନ୍ତି ପରିବେଶ ରହିଛି। ତେବେ ଆମେ ଚେଷ୍ଟା କରିବା ଯେ କଣ ପାଇଁ ଅଶାନ୍ତି ହେଇଛି ବା କାହିଁକି ଏପରି ଯୋଉ ପରୀକ୍ଷା କାହିଁକି କରାଗଲା, ଏ ତମାମ ବିଷୟ ଉପରେ ଆଉ କିଛି ସମୟ ପରେ ଉଦିତ ସଠିକ ଭାବରେ ଆମେ କହିପାରିବା।
ଓକେ,
ଉଦିତ।
ନିହାତି ପରୀକ୍ଷାର ଫଳକୁ ନେଇକି ମଧ୍ୟ କିଛି ବିବାଦ ଦେଖାଦେଇଛି ଆପଣ ଯାହା ସୂଚନା ଦଉଛନ୍ତି, କିନ୍ତୁ ଇଏ ଘଟଣା ନିହାତି ଭାବରେ ରୋଚକ। ଚଳିତ ଥର ପଞ୍ଚାୟତ ନିର୍ବାଚନରେ ଗୋଟିଏ ଗାଁକୁ ପ୍ରାର୍ଥୀମାନେ ଯେତେବେଳେ ପ୍ରଚାର ପାଇଁ ଆସିଥିଲେ, ସେମାନଙ୍କୁ ଗାଁ ଗ୍ରାମବାସୀଙ୍କର ଏକ ପରୀକ୍ଷା ଦେବାକୁ ପଡ଼ିଥିଲା। ଗୋଟେ ପରୀକ୍ଷାର ଆୟୋଜନ କରାଯାଇଥିଲା, ଯୋଉଥିରେ କି 7ଟି ପ୍ରଶ୍ନ ପଚରାଯାଇଥିଲା। ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନେ ଏହି ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାରେ 3 ଜଣ ପାସ୍ ମଧ୍ୟ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମର ବ୍ୟୁରୋ ଚିଫ୍ ଅଧିକ ଆମକୁ ସୂଚନା ଦଉଥିଲେ।